କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଅବକାରୀ ବିଭାଗ କୌଣସି ସୂତ୍ରରୁ ଖବର ପାଇ ଆଜି ପଟ୍ଟାମୁଣ୍ଡାଇ ପୌର ପରିଷଦ ଅନ୍ତର୍ଗତ ଚାହାପଡ଼ା ଆଇଟିଆଇ ଛକ ନିକଟରୁ ଜଣେ ଯୁବକଙ୍କଠୁ 36 ଗ୍ରାମ ଓଜନର ବ୍ରାଉନ୍ ସୁଗାର ଓ 12,200 ଟଙ୍କା ଜବତ କରିବା ସହିତ ଚୋରା ବ୍ୟବସାୟୀ ଯୁବକକୁ ଗିରଫ କରିଛି। ଗିରଫ ଯୁବକ ଅଭିଯୁକ୍ତ ହେଲେ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଅଧୀନ ମାଟିଆ ଗ୍ରାମର ସୁଦର୍ଶନ ମଳିକଙ୍କ ପୁଅ କୁନା ମଳିକ, ଯାହାଙ୍କ ବୟସ ହେଉଛି 46 ବର୍ଷ। ତେବେ ପୂର୍ବ ସୂଚନା ମୁତାବକ ପଟ୍ଟାମୁଣ୍ଡାଇ ଅବକାରୀ ବିଭାଗ ତୀକ୍ଷ୍ଣ ନଜର ରଖିଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ଆଜି ସକାଳ 6ରୁ ଜଗି ରହି ପୂର୍ବାହ୍ନ 10ଟା 20 ମିନିଟ୍ ସମୟରେ ଆଇଟିଆଇ ଛକରୁ କୁନା ମଳିକଙ୍କୁ ଗିରଫ କରିବାରେ ସଫଳ ହୋଇଛି। ପଟ୍ଟାମୁଣ୍ଡାଇର ଶାରଦୀୟ ଦୁର୍ଗାପୂଜା ଆରମ୍ଭ ହେବାକୁ ଯାଉଥିବା ବେଳେ ଆଗକୁ କେନ୍ଦ୍ରାପଡ଼ାର ପ୍ରସିଦ୍ଧ ଗଜଲକ୍ଷ୍ମୀ ପାଇଁ ପ୍ରସ୍ତୁତି ଜୋର ଧରିଛି। ସହର ବଜାର ଓ ସହରକୁ ଲାଗିଥିବା ଆଖପାଖ ଅଞ୍ଚଳକୁ ନିଶାମୁକ୍ତ କରିବା ପାଇଁ ଜିଲ୍ଲା ଅବକାରୀ ବିଭାଗ ତରଫରୁ ଏଭଳି ଚଢ଼ାଉ ଜାରି ରହିବ ବୋଲି ଅବକାରୀ ଇନ୍ସପେକ୍ଟର କମଳଲୋଚନ ପାଇକରାୟ ସୂଚନା ଦେଇଛନ୍ତି। ତେବେ ଆଜିର ଏହି ଚଢ଼ାଉରେ ଅବକାରୀ ଇନ୍ସପେକ୍ଟର କମଳଲୋଚନ ପାଇକରାୟଙ୍କ ସହିତ କେନ୍ଦ୍ରାପଡ଼ା ସଦର କାଳନ୍ଦୀଚରଣ ବେହେରା ଓ ପଟ୍ଟାମୁଣ୍ଡାଇର ଓଆଇସି ଟୁକୁନ ପ୍ରଧାନ, ଏସ୍ଆଇ ନିରୁପମା ସାହୁ, ପ୍ରଶାନ୍ତ ଘଡ଼ାଇ, ଦେବକାନ୍ତ ଆଚାର୍ଯ୍ୟ ପ୍ରମୁଖ ସାମିଲ ହୋଇଥିଲେ। ବୁଦ୍ଧିଜୀବୀ ମହଲରେ ଅବକାରୀ ବିଭାଗର ଏଭଳି କାର୍ଯ୍ୟକୁ ପ୍ରଶଂସା କରାଯାଇଛି।
ନଗେନ୍ଦ୍ର ଜେନା, ଭୀମ ଆର୍ମି ଜିଲ୍ଲା ସଭାପତି, କେନ୍ଦ୍ରାପଡ଼ା। ଦେଖନ୍ତୁ, ବଡ଼ ଦୁଃଖ ଲାଗୁଛି ଯେ କେନ୍ଦ୍ରାପଡ଼ା ଭଳିଆ ଜିଲ୍ଲାରେ ଧଳା ଜହର ବା ଡ୍ରଗ୍ସ ପ୍ରବଳ ମାତ୍ରାରେ ପ୍ରବେଶ କରିସାରିଛି ଏବଂ ଜିଲ୍ଲା ଏକ୍ସାଇଜ୍ ଡିପାର୍ଟମେଣ୍ଟ ବା ଅବକାରୀ ବିଭାଗ ମଧ୍ୟ ତତ୍ପର ପ୍ରକାଶ କରୁଛି। ଗୋଟେ ମାସ ଭିତରେ 5 ଥର ଡ୍ରଗ୍ସ ବେପାରୀମାନଙ୍କୁ ଗିରଫ କରିସାରିଲାଣି। ପାଞ୍ଚ ପାଞ୍ଚଟା ଥର ଯେତେବେଳେ ଗିରଫ କଲାଣି, ଏଠି ନିଶ୍ଚିତ ଭାବରେ ଅବକାରୀ ବିଭାଗର ତୀକ୍ଷ୍ଣ ନଜର ରହିଛି ମଧ୍ୟ ଚୋରା ବେପାରୀଙ୍କ ଉପରେ। ସେଥିପାଇଁ ମଧ୍ୟ ମୁଁ ଅବକାରୀ ବିଭାଗକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏହା ସହିତ ଯେହେତୁ ପାର୍ବଣ ଋତୁ ଆରମ୍ଭ ହୋଇସାରିଛି, ନିଶ୍ଚିତ ଭାବରେ ଅବକାରୀ ବିଭାଗ ଏବଂ ପୋଲିସ ବିଭାଗ ଉଭୟ ଆହୁରି ସତର୍କ ରହିଲେ କେନ୍ଦ୍ରାପଡ଼ା ଜିଲ୍ଲାକୁ ଏ ପାର୍ବଣରେ ଏ ଯେଉଁ ଡ୍ରଗ୍ସ ହେଉ ବା ନିଶା କାରବାର ନିଶ୍ଚିତ ଭାବରେ କମିପାରିବ, ଯାହାଦ୍ୱାରା କି ସାଧାରଣ ଜନତା ଅନେକ ଅନେକ ଉପକୃତ ହେବେ, ଯେଉଁଥିପାଇଁ ଏ ଜିଲ୍ଲା ଟିକେ ଶାନ୍ତିରେ ରହିପାରିବ।
ମୁଁ କମଳଲୋଚନ ପାଇକରାୟ, ଅବକାରୀ ଇନ୍ସପେକ୍ଟର, ପଟ୍ଟାମୁଣ୍ଡାଇ ରେଞ୍ଜ। ଆମର ତ ଆମ ପାଖରେ ଖବର ଥିଲା ଯେ ପଟ୍ଟାମୁଣ୍ଡାଇର ବିଭିନ୍ନ ଜାଗାରେ ବ୍ରାଉନ୍ ସୁଗାର ବେପାର ହେଉଛି। ଦଶହରା ଉପଲକ୍ଷେ ଆମର ମଧ୍ୟ ସ୍ପେଶାଲ ଚଢ଼ାଉ ଜାରି ରହିଛି। ଆଜି ସକାଳ ଖବର ମିଳିଲା ଯେ ମାଟିଆ ଆଇଟିଆଇ ପାଖରେ ମାଟିଆ ଗାଁର କୁନା ମଳିକ ତା ପାଖରେ ବ୍ରାଉନ୍ ସୁଗାର ରଖିକି ବିକ୍ରୟ ପାଇଁ ରଖିଛି। ତାପରେ ଆମେ ସବୁ ଷ୍ଟାଫ୍ମାନଙ୍କ ସହାୟତାରେ ଯାଇକି ସେଠୁ ଘେରାଉ କରି ତାକୁ ଅଟକ ରଖି ତାକୁ ତଲାସ କରିବାରେ ତା ନିକଟରୁ 36 ଗ୍ରାମ ହେରୋଇନ୍, ଯେଉଁଟା ବ୍ରାଉନ୍ ସୁଗାର, ତାଠୁ ଜବତ କରାଗଲା। ଆଉ ତାର ପାଖରୁ ମଧ୍ୟ 12,200 ଟଙ୍କା, ଯେଉଁଟା ସେ ବିକ୍ରି କରି ରଖିଥିଲା ଟଙ୍କା, ବିକ୍ରୟ ଲବ୍ଧ ଅର୍ଥ, ସେଇଟା ମଧ୍ୟ ତା ନିକଟରୁ ଜବତ କରାଗଲା। ଆଉ ତାଙ୍କର ଏଇ ଦୁଇଟି ଜିନିଷ ଜବତ ହୋଇଛି। ତାକୁ ଆଜି ମାନ୍ୟବର ଜିଲ୍ଲା ଜଜଙ୍କ ଅଦାଲତରେ ହାଜର କରାଯିବ। ଆମ ସାଙ୍ଗରେ ଅବକାରୀ ଇନ୍ସପେକ୍ଟର ଆମର କେନ୍ଦ୍ରାପଡ଼ା ସଦର କାଳନ୍ଦୀ ବେହେରା, ଆଉ ପଟ୍ଟାମୁଣ୍ଡାଇ ଓଆଇସି ଟୁକୁନା ପ୍ରଧାନ, ଆଉ ପଟ୍ଟାମୁଣ୍ଡାଇ ଏଏସ୍ଆଇ ନିରୁପମା ସାହୁ, ପ୍ରଶାନ୍ତ ଘଡ଼େଇ, ଦେବକାନ୍ତ ଆଚାର୍ଯ୍ୟ, ସବୁ ଷ୍ଟାଫ୍ ମାନେ ସାମିଲ ଥିଲେ ଚଢ଼ାଉରେ। ଆଉ
କେନ୍ଦ୍ରାପଡ଼ା ଜିଲ୍ଲାରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ମହକ ନ୍ୟୁଜ୍।